This video is powered by Sri Shankar Jewelers.
ଝାରସୁଗୁଡ଼ା ରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ଓଡ଼ିଶାର ରାଜଧାନୀରୁ ଆରମ୍ଭ କରି ଭୁବନେଶ୍ୱରରୁ ଆଜି ଆମେ ଝାରସୁଗୁଡ଼ାରେ ପହଞ୍ଚିଛୁ। ଝାରସୁଗୁଡ଼ାରେ ଜନସାଧାରଣ ଏବଂ କଂଗ୍ରେସର ସମସ୍ତ କର୍ମକର୍ତ୍ତା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ସେଥିପାଇଁ ମୁଁ ମୋର ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଭାରତ ଯୋଡ଼ର ଯେଉଁ କାର୍ଯ୍ୟକ୍ରମ, ଆମର ନେତା ରାହୁଲ ଗାନ୍ଧୀ ସେ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କର ପଦଯାତ୍ରା ଚାଲିଛି। 3000 କିଲୋମିଟର ଉପରେ ସେ ଚାଲି ସାରିଲେଣି। 30 ତାରିଖ ଦିନ ତାଙ୍କର ସମାପ୍ତି ହେବାକୁ ଯାଉଛି ଶ୍ରୀନଗରରେ ତାଙ୍କର ପଦଯାତ୍ରା। ଏବଂ ଏ ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତବାସୀ ହେଉଛୁ ଆମେ ଏକ। ଆମର ସମ୍ବିଧାନ ହେଉଛି ଆମର ଦେଶର ହେଉଛି ଆମର ଆତ୍ମା। ଆତ୍ମା ହେଉଛି ଆମର ସମ୍ବିଧାନ, ଯେଉଁଟା ଏଇ ସମ୍ବିଧାନକୁ ନେଇକରି ଆଜି ଭାରତବର୍ଷରେ ସବୁ ଚାଲିଛି। ତା ସଙ୍ଗେ ସଙ୍ଗେ ଯେଉଁ ଲୋକମାନେ ମନ ଭିତରେ ଅହଙ୍କାର ମନୋଭାବ କରି, ଯେଉଁମାନେ ନିଜ ନିଜ ଭିତରେ ଭେଦଭାବ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଯେଉଁମାନେ ଧର୍ମ ଭିତରେ ଲଢ଼େଇ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଜାତି ଭିତରେ ଲଢ଼େଇ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭାରତ ଯାତ୍ରା ଯୋଡ଼ ଯେଉଁ ଚାଲିଛି, ଭାରତ ଯୋଡ଼ ଯାତ୍ରା, ସେଥିପାଇଁ ଆମେ ଆଜି ଝାରସୁଗୁଡ଼ାରେ ପହଞ୍ଚିଛୁ। କେନ୍ଦ୍ରରେ ଥିବା ବିଜେପି ସରକାର ଯାହା କହିଗଲେ ବଡ଼ ବଡ଼ କଥା, 2 କୋଟି ଯୁବକୁ ଚାକିରି ଦେବେ, 15 ଲକ୍ଷ ଲୋକକୁ ଟଙ୍କା ଦେବେ, 15 ଲକ୍ଷ ଟଙ୍କା ଘରକୁ ଘର, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବେ। ଆଜି କିରୋସିନ, ଡିଜେଲ, ପେଟ୍ରୋଲ ଦେଖନ୍ତୁ, ଖାଇବା ଜିନିଷ କେତେ ବଢ଼ିଗଲାଣି। ରାଜ୍ୟରେ ଥିବା ନବୀନ ପଟ୍ଟନାୟକ ସରକାର 22 ବର୍ଷ ମୁଖ୍ୟମନ୍ତ୍ରୀ।
ଆଗାମୀ 2024
ସେଥିପାଇଁ କହିଯାଉଛି, ଜଷ୍ଟ ଏ ମିନିଟ୍। ସେଥିପାଇଁ ଯେଉଁ 22 ବର୍ଷ ରହିଲେ ମୁଖ୍ୟମନ୍ତ୍ରୀ ଏଇଠି ନବୀନ ବାବୁ, ତାଙ୍କ ନେତୃତ୍ୱରେ ବିଜେଡ଼ି ବିଜେପି ମିଶିକରି ବି ଥିଲେ 10 ବର୍ଷ, 9 ବର୍ଷ। ଏବଂ ବର୍ତ୍ତମାନ ଓଡ଼ିଶାରୁ ସମସ୍ତଙ୍କୁ ଯୁବକମାନଙ୍କର ଅବସ୍ଥା, ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକରି ଖାଦ୍ୟ ଅନ୍ୱେଷଣରେ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। ଏଇଟା ହେଲା ନବୀନ ପଟ୍ଟନାୟକ ସରକାର କୀର୍ତ୍ତି। କୃଷି ଚାଷୀମାନଙ୍କ ପାଇଁ 5000 ଟଙ୍କା ଯେଉଁଟା ଆମର ହେଉଛି ଆୟ ମାସିକ ଓଡ଼ିଶାରେ, ଭାରତବର୍ଷରେ ଏଭାରେ ଦେଖିଲେ 10,000 ଟଙ୍କା ମାସିକ ମିଳେ। ଜଳସେଚନର ସୁବିଧା କରିପାରିଲେ ନାହିଁ। 2 ଲକ୍ଷ ଯୁବକକୁ ଚାକିରି ଦେବୁ କହୁଥିଲେ ବର୍ଷ, କରିପାରିଲେ ନାହିଁ। ଇନଫ୍ରାଷ୍ଟ୍ରକ୍ଚର ନାହିଁ କି ତାଙ୍କର ଦୂରଦୃଷ୍ଟି ନାହିଁ କି କିଛି ଭିଜନ ନାହିଁ। ଓଡ଼ିଶା ଗୋଟିଏ ପଛୁଆ ରାଜ୍ୟ ଭାବରେ ପରିଣତ କରିସାରିଲେଣି। ଏବଂ ବର୍ତ୍ତମାନ ଯେଉଁଟା ହେଇଛି ଆପଣଙ୍କର ଯଦି ଆଇନ ଶୃଙ୍ଖଳା ପରିସ୍ଥିତି, ସାରା ଭାରତବର୍ଷରେ ନାରୀ ନିର୍ଯାତନାରେ ପପୁଲେସନ୍ ଅନୁସାରେ ଓଡ଼ିଶା ହେଉଛି ନମ୍ବର 1। ଏ ହେଉଛି ନବୀନ ପଟ୍ଟନାୟକଙ୍କର ଶାସନ, ଯେଉଁ ଜାଗାରେ ଆଜି 22 ବର୍ଷ ରହିଲା ପରେ ଗୋଟେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଗୋଟେ ସମସ୍ତଙ୍କଠୁ ଉତ୍କୃଷ୍ଟ ରାଜ୍ୟ ଭାବରେ ଆଜି ବାହାରି କରିବା କଥା। ଆଜି କୁଆଡ଼େ ଗଲା ସେ ଓଡ଼ିଆ ଜାତିର ସମ୍ମାନ? ଓଡ଼ିଶା ବାହାରେ ଯେତେବେଳେ ବାଣିଜ୍ୟ କରି ଯାଉଥିଲେ ଓଡ଼ିଶା ପୁଅମାନେ, ସେତେବେଳେ ଗୋଟେ କୃଷି ବାଣିଜ୍ୟ ରାଜ୍ୟ ଭାବରେ ଜାଣିଥିଲେ ସାରା ଭାରତବର୍ଷରେ, ଭାରତ ବାହାରେ। ଆଜି ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଗୌରବ, ଓଡ଼ିଶାର ସମ୍ମାନ ସବୁକିଛି ଆଜି ନଷ୍ଟ କରିସାରିଲେଣି ନବୀନ ପଟ୍ଟନାୟକ। ତେଣୁକରି ଏ ସରକାରକୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ ଆମର ବିଜେଡ଼ି ସାଙ୍ଗରେ 2024 ନିର୍ବାଚନ। 9 ବିଧାୟକ ଅଛୁ ଆମେ, 9ରୁ 90 ମିଶନ ମୁଁ ଆହ୍ୱାନ ଦେଇଛି ଏବଂ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯେଉଁ ସମର୍ଥନ, ଆଗାମୀ 2024ରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ, ଆଉ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦେବେ ବୋଲି ମୋର ଦୃଢ଼ ବିଶ୍ୱାସ। ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯେଉଁ ପ୍ରୋଗ୍ରାମ ହେଉଛି, ବର୍ତ୍ତମାନ ସେମାନେ ଥରହର ହେଇସାରିଲେଣି। ବର୍ତ୍ତମାନ ଆପଣ ଦେଖନ୍ତୁ, ଦରଦାମ ଖାଲି କାହିଁ କହୁଛନ୍ତି? ଯେତେବେଳେ GST କରୁଥିଲେ ସେଠି ବିଜେପି ସରକାର, ଏ ନବୀନ ପଟ୍ଟନାୟକ ସରକାର ଯାଇକରି ସେଠି ବସିଛନ୍ତି ଚୁପ୍ ହେଇକି ତାଙ୍କ ରିପ୍ରେଜେଣ୍ଟେଟିଭ୍। ଆପଣ ଖଇରେ, ମୁଢ଼ିରେ, ଆମେ ଯେଉଁଟା ଡେଲି ଖାଉଛୁ, ଗୁଡ଼ରେ, ପିଲାମାନଙ୍କର ପେନସିଲ୍ କଟରେ ଆପଣ GST ଲଗାଇବେ?
ଆଜ୍ଞା, 2024 ନିର୍ବାଚନରେ ଏଇ ଭାରତ ଯୋଡ଼ ଆନ୍ଦୋଳନ କେତେ ମାନେ ଆପଣଙ୍କୁ?
ନିଶ୍ଚିତ ଭାବରେ ତାର ଫରକ ପଡ଼ିବ ଏବଂ ଜନସାଧାରଣ ବର୍ତ୍ତମାନ ଜାଣିସାରିଲେଣି। ଗୁଡ଼ାଏ ଲୋକ ବିଜେଡ଼ି ଛାଡ଼ିକିରି ଆସି ଜଏନ୍ କରୁଛନ୍ତି କଂଗ୍ରେସରେ, ବିଜେପି ଛାଡ଼ିକିରି ଆଜି କଂଗ୍ରେସରେ ଜଏନ୍ କରୁଛନ୍ତି। ତେଣୁକରି ଏସବୁ କଥା ଲୋକମାନଙ୍କ ପାଖରେ ଯେଉଁ ଅବସ୍ଥା ହେଲାଣି, ଯେଉଁ ମହଙ୍ଗାଇର ମାଡ଼ ଯେଉଁଟା ହେଇସାରିଲାଣି, ଆଜି ଡିଜେଲ, ପେଟ୍ରୋଲ, କିରୋସିନର ଦାମ ଦେଖୁନାହାନ୍ତି, ଲୁଣରୁ ତେଲ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ୟାସ୍ ଚୁଲା ଆମେ ଦେଉଥିଲୁ 400 565 ଟଙ୍କାରେ, ଆଜି 1000 1200 ଟଙ୍କା। ଚାଷୀ ଆଜି କଟନୀ କରୁଛି, 5 କିଲୋ 7 କିଲୋ କାଟିଦେବେ। ସାହୁକାର ପାଖରେ ଧାନ ବିକୁଛନ୍ତି ଚାଷୀମାନେ ଆଜି 1200 ଟଙ୍କାରେ, 1000 ଟଙ୍କାରେ। କଂଗ୍ରେସ ସରକାର ଆସିଲେ ୟାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯେଉଁ ଟାଟା ଆସିଛି, ଟାଟା ବଡ଼ ବଡ଼ କଥା କହିକିରି ସବୁ ଲାଇନ୍ମାନଙ୍କୁ ଯେଉଁ ଛୋଟ ଛୋଟ ପାନ ଦୋକାନ କରୁଛନ୍ତି, ଛୋଟ ଦୋକାନ କରୁଛନ୍ତି ଗାଁରେ, ତାଙ୍କୁ କମର୍ସିଆଲ କରିବେ। ଚାଷୀ ଟିକେ ଲାଇନ୍ ନେବ, ତାକୁ ଫ୍ରି ଦେଇପାରିବେନି ଇଲେକ୍ଟ୍ରିସିଟି। କଂଗ୍ରେସ ସରକାର 2024ରେ ଆସିଲେ 200 ୟୁନିଟ୍ ବିଜୁଳି ସାରା ଓଡ଼ିଶା ପାଇଁ ଫ୍ରି କରାଯିବ, ମୁଁ ପ୍ରଥମେ ଘୋଷଣା କରିସାରିଛି। ଆଗକୁ ଆହୁରି ମଧ୍ୟ ଅଛି, wait and see. Thank you.
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। Shri Shankar jewellers, Sarwahal road, near Manmohan ME school और स्टेशन चौक, झारसुगुड़ा।